ବର୍ତ୍ତମାନ ଆମେ ବରମୁଣ୍ଡା ଦୁର୍ଗା ମଣ୍ଡପକୁ ପ୍ରବେଶ କରୁଛୁ। ଦେଖ, ଆପଣମାନେ ଦେଖିବାକୁ ପାଇବେ କି ବରମୁଣ୍ଡା ଦୁର୍ଗା ମଣ୍ଡପ ପାଇଁ ପ୍ରସ୍ତୁତି ଦେଖୁଛନ୍ତି। ଲାଇଟ୍ ଗେଟ୍ ପୁରା ସୁନ୍ଦର ଭାବରେ କରାଯାଇଛି।
Hello guys, welcome to my YouTube channel Saroj Blogger. ମୁଁ ଏବେ ଆସି ପହଞ୍ଚି ବରମୁଣ୍ଡା ଦୁର୍ଗା ମଣ୍ଡପରେ, ଯୋଉଟାକି ଆପଣମାନେ ଦେଖିପାରୁଥିବେ କି ବରମୁଣ୍ଡା ଦୁର୍ଗା ମଣ୍ଡପ ଏ ବର୍ଷ ବହୁତ ଆକର୍ଷଣର ତୋରଣ କରିଛି। ତ ବହୁତ ସୁନ୍ଦର ଭାବେ ବରମୁଣ୍ଡା ଦୁର୍ଗା ମଣ୍ଡପରେ ଆପଣମାନେ ଦେଖିପାରୁଥିବେ, ପୁରା ସୋଲରେ କରାଯାଇଛି ତୋରଣଟା। କହିବେ କି ଏବେଠୁ ବି ଭିଡ଼ ଆରମ୍ଭ ହେଇସାରିଲାଣି। ପାଖାପାଖି ଏବେ 4ଟା ବାଜିଲାଣି। ତ ଆଜି ରାତିରେ ବହୁତ ଭିଡ଼ ହବ ଏବଂ ଆମେ ଭିତରକୁ ଯିବା, ମଣ୍ଡପ ଭିତରେ ଦେଖିବା ମାଙ୍କର ଦର୍ଶନ। ଇଏ ହେଉଛି ବରମୁଣ୍ଡା ଦୁର୍ଗା ମଣ୍ଡପ, ଯୋଉଟାକି ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ଭାବରେ ତୋରଣ କରାଯାଇଛି ଏବଂ ପ୍ରତିଟି କାରୁକାର୍ଯ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ଏଟା ପୁରା ସୋଲ ମାଧ୍ୟମରେ କରାଯାଇଛି ଏବଂ ବିଭିନ୍ନ ସେପ୍ ଦିଆଯାଇଛି। ବରମୁଣ୍ଡା ଦୁର୍ଗା ମଣ୍ଡପରେ ଦେଖିପାରୁଥିବେ କି ହଂସ ଏବଂ ସୋଲରେ ବିଭିନ୍ନ ପ୍ରକାର ହାତୀ ଏବଂ ଅଶୋକ ସ୍ତମ୍ଭ ଗୋଟେ କରାଯାଇଛି ଏବଂ ପୁରା ସୁନ୍ଦର ଭାବରେ ବରମୁଣ୍ଡା ଦୁର୍ଗା ମଣ୍ଡପ କରିଛନ୍ତି ଏ ବର୍ଷ ଦୁର୍ଗା ମଣ୍ଡପ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରେ ମାଙ୍କୁ ଦର୍ଶନ କରିବା ଏବଂ ଭିତରେ ବି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରାଯାଇଛି, ତାର ବି ମଧ୍ୟ ଭିଜୁଆଲ ଆମେ ନବା। ତ ଆପଣ, ମୁଁ ଏବେ ଦିନ ବେଳା ଆସିଛି, ଆପଣ ଯଦି ରାତିରେ ଆସିବେ, ବହୁତ ସୁନ୍ଦର ଭାବରେ ଆପଣ ଦେଖିବାକୁ ପାଇବେ। ଭିତରର ଦୃଶ୍ୟ ବହୁତ ରୋମାଞ୍ଚକ ରହିବ। ଲୋକଙ୍କର ଭିଡ଼ ଆଉ କିଛି ସମୟ ଭିତରେ ଦେଖିବାକୁ ମିଳିବ ବରମୁଣ୍ଡା ଦୁର୍ଗା ମଣ୍ଡପ ଭିତରେ ଦୃଶ୍ୟ। ତ ଏପଟେ ବି ଗୋଟେ ଆପଣ, ସେଇଟା ହଉଛି ମେନ୍ ଗେଟ୍ ଥିଲା। ଏପଟେ ମୋ ରାଇଟ୍ ସାଇଡ୍ରେ ଆପଣ ଦେଖିବାକୁ ପାଇବେ, ଏଇଥିରେ ବି ଗୋଟେ ଏଣ୍ଟ୍ରି ଗେଟ୍ ରଖାଯାଇଛି, ଯୋଉଟାକି ପୁରା ସୁନ୍ଦର ଭାବେ ସଜା ବି ଯାଇଛି ଲାଇଟ୍ ମାଧ୍ୟମରେ। ତ ଏଇଠି ବି ଆପଣ ଦେଖିବାକୁ ପାଇବେ କି ବରମୁଣ୍ଡା ଦୁର୍ଗା ମଣ୍ଡପ ର ଦୃଶ୍ୟ। ମାଙ୍କର ଆଜି ରାତିରେ ହିଁ ମୁହଁ ଖୋଲାଯିବ। ତ ଦେଖିପାରୁଥିବେ ମାଙ୍କୁ ଭାବରେ ଦେଖିପାରୁଥିବେ, ମାଙ୍କର ଆଗମନ ପାଇଁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ତ ଆଉ କିଛି ସମୟ ଭିତରେ ପୂଜା ଆରମ୍ଭ ହେବ ଏବଂ ମାଙ୍କର ମୁହଁ ଖୋଲାଯିବ। ତା ଭିତରେ ଆପଣମାନେ ଦେଖିବେ ପୁରା ସମସ୍ତେ ପ୍ରସ୍ତୁତି ଲାଗି ପଡ଼ିଛନ୍ତି ଆଉ କିଛି ସମୟ ଭିତରେ ମାଙ୍କର ମୁହଁ ଖୋଲାଯିବ। ତ ଆମେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ନେବା ସମସ୍ତଙ୍କର। ବହୁତ ଚଳଚଞ୍ଚଳ ହେଇସାରିଲାଣି ପ୍ରତିଟି ମଣ୍ଡପରେ ମାଙ୍କର ଆଗମନ ପାଇଁ ପୁରା ଚଳଚଞ୍ଚଳ। ସରୋଜ ବ୍ଲଗ ଚ୍ୟାନେଲକୁ। ତ ମାଙ୍କର ରୀତିନୀତି କ'ଣ ଅଛି ଟିକେ ଆମକୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ମାଙ୍କର ଷଷ୍ଠୀ ବିଲ୍ୱକଳ୍ପ, ଷଷ୍ଠୀ ଆରମ୍ଭ। ବିଲ୍ୱ ବୃକ୍ଷଙ୍କୁ ମାଙ୍କୁ, ବିଲ୍ୱ ବୃକ୍ଷରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ବିଲ୍ୱ ଶାଖା ଛେଦନ କରାଯିବେ। ଆଜି ହେଉଛି ଷଷ୍ଠୀର ପୂଜା। ଆଜିର ନୀତିକାନ୍ତି ହେଉଛି ଷଷ୍ଠୀ କଳ୍ପାରମ୍ଭ, ବିଲ୍ୱ ବୃକ୍ଷଙ୍କୁ ପୂଜନ ଅଟେ।
ଯୋଉଟାକି ଆପଣ ଶୁଣିବାକୁ ପାଇଲେ କି ନନା କହୁଥିଲେ କି ଆଜି ହେଉଛି ଶୀତଳ ଷଷ୍ଠୀ। ତ ଷଷ୍ଠୀ ପ୍ରତିଟି ମଣ୍ଡପରେ। ତ ଆଜି ରାତିରେ ହିଁ ମାଙ୍କର ମୁହଁ ଖୋଲାଯିବ ଏବଂ ଆସନ୍ତାକାଲିଠୁ ମାଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିକି ବରମୁଣ୍ଡା ଦୁର୍ଗା ମଣ୍ଡପକୁ ଆସିକି ଦର୍ଶନ କରିବେ। ତ ବର୍ତ୍ତମାନ ଆମେ ପୁରା ଟୋଟାଲ ଭିଜୁଆଲ ନେବା ଆଉ କ'ଣ କ'ଣ ରହିଛି ଏବଂ ମେଳାକୁ ଯିବା, ମେଳାରେ କ'ଣ କ'ଣ ପଡ଼ିଛି, ଏଥରକ ବରମୁଣ୍ଡା ଦୁର୍ଗା ମଣ୍ଡପରେ ନୂଆ ନୂଆ କ'ଣ ପଡ଼ିଛି, କ'ଣ ନାହିଁ, ସେ ବିଷୟରେ ଆମେ କଥା।
ଆଜି ଆମ ବରମୁଣ୍ଡା ଦୁର୍ଗା ପୂଜା କମିଟିର ଷଷ୍ଠୀ। ଆଜି ହେଉଛି ମାଆଙ୍କର ପୂଜା ଆଜିଠାରୁ ଆରମ୍ଭ। ଆଜି ଷଷ୍ଠୀରେ ମାଆଙ୍କର ବେଲବରଣୀ ହେବ। ଆସନ୍ତାକାଲି ମହାସପ୍ତମୀ ପୂଜା, 10 ତାରିଖ, 11 ତାରିଖ ମହାଅଷ୍ଟମୀ, ଅଷ୍ଟମୀ ପୂଜା, 12 ତାରିଖ ମହାନବମୀ, ନବମୀ ପୂଜା ଏବଂ 13 ତାରିଖ ରବିବାର ମହାଦଶମୀ, ଦଶମୀ ପୂଜା, ବିଜୟା ଦଶମୀ ପୂଜା ହେବ।
ଆଉ ଶାନ୍ତି ଶୃଙ୍ଖଳା ପାଇଁ କ'ଣ କ'ଣ ବ୍ୟବସ୍ଥା?
ଶାନ୍ତି ଶୃଙ୍ଖଳା ପାଇଁ ଆମର ମଣ୍ଡପରେ ରଖିଛୁ CCTV camera, ଯେଉଁଟାକି ସମସ୍ତ ଦର୍ଶକ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେମାନେ CCTV camera ଭିତରେ ରହିବେ। ତା ସହିତ ଭଲେଣ୍ଟିୟର୍ସ ମାନେ ନିୟୋଜିତ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିଛି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ଆମେ ମଣ୍ଡପ ଭିତରେ ପଶିଲୁ ଏବଂ ମାଙ୍କର ଦର୍ଶନ କଲୁ ଏବଂ ଆଜି ରାତିରେ, ଆଜି ଯେହେତୁ ଶୀତଳ ଷଷ୍ଠୀ, ଆଜି ରାତିରେ ହିଁ ମାଙ୍କର ମୁହଁ ଖୋଲାଯିବ ଏବଂ ଆସନ୍ତାକାଲିଠୁ ସମସ୍ତଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଦର୍ଶନ କରାଯିବ ଏବଂ ଆଜି ମାଙ୍କର ରାତିରେ ହିଁ ମାନେ ମୁହଁ ଖୋଲାଯିବ। ତ ଆଉ କିଛି ଘଣ୍ଟା ପରେ ମାଙ୍କର ପୂଜା ବି ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଆମେ ମଣ୍ଡପ ବି ଦେଖିଲେ ଏବଂ ଠାକୁରଙ୍କ ଦର୍ଶନ କଲେ। ବର୍ତ୍ତମାନ ଏବେ ଆମେ ବିଭିନ୍ନ ଦୋକାନ ବଜାର ଯିବା ଏବଂ ଏ ବର୍ଷ କ'ଣ କ'ଣ ନୂଆ ଦୋକାନ ବଜାର ପଡ଼ିଛି, ସେ ବିଷୟରେ ବି ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା। ଷ୍ଟେଜ କରାଯାଇଛି ଏବଂ ଏଇଠୁ ହିଁ ଦୋକାନ ବଜାର ଆରମ୍ଭ ହେଇସାରିଛି ଏବଂ ଏପଟେ ଆପଣ ଦେଖିବାକୁ ପାଇବେ